ଚମକି ପଡ଼ିଲା ମାର ଡାକରେ, କାହିଁକି ନା କେତେବେଳଠାରୁ ସେ ତାଙ୍କ ଘର ପଛ ଭଙ୍ଗା ପାଚେରୀ ଉପରେ ବସି କିଛି ଭାବୁଛି। ମିନୁ, କଣ କରୁଛୁ ସେଠି? ଜଲ୍ଦି ଜଲ୍ଦି ଆସେ, ତୋ ପାଇଁ ଦେଖ କଣ ରଖିଛି। ଆଲୋ ମା, ଟିକେ ରହ, ଯାଉଛି। ଏତିକି କହି ନିଜ ଭାବନାରେ ବିରତି ଲଗାଇ ମିନୁ ଚାଲିଗଲା ଘର ଭିତରକୁ। ଯାଇ ଦେଖେ ତ ମିନୁ ମା ତା ପାଇଁ ମନ ପସନ୍ଦର ରସାବଳି ଆଣିଛି। ହେଲେ ମିନୁ ଯେମିତି ଗୁଣି ହେଲା ପରିକା ଗୁମସୁମ। ପରଦିନ ମିନୁ ସ୍କୁଲ ଗଲା, କିନ୍ତୁ ସେଇଠି ବି କାଠ କଣ୍ଢେଇ ପରି ଚୁପ୍ ଥାଏ। ଏମିତି କିଛି ଜରୁରୀ କଥାରେ ବୁଡି ଯାଇଛି। ସେଠି ତା ବେଷ୍ଟ ଫ୍ରେଣ୍ଡ ଜ୍ୟୋତି, ଆରେ ମିନୁ, ଚାଲ ଆଜି ଖାଇବା ଛୁଟିରେ ସ୍କୁଲରେ ଘେରା ଲଗାଇ ଆସିବା। ଆରେ ତୁ ଟିକେ ମତେ ଏକା ଛାଡେ, ଦେଖୁଛୁ ମୁଁ କିଛି ଭାବୁଛି। କଣ ଭାବୁଛୁ? ମୁଁ ନିଶାନକୁ ଭଲ ପାଉଛି। ତତେ ମନା କରିଥିଲି ନା ଏ ପ୍ରେମରେ ପଶିବାର ନାହିଁ। ସେ ନିଶାନ, ମୁଁ ତାକୁ ଭଲସେ ଜାଣିନି। ପ୍ଲିଜ ପ୍ଲିଜ, ମୁଁ ତାକୁ ବହୁତ ପସନ୍ଦ କରେ। ମୁଁ ତାକୁ ଆଜି ଯେମିତି ହେଲେ ବି କହିବି। ତୁ ନା ଭାରି ଜିଦିଆ ପିଲାଟା। ମିନୁ ଛିଡା ହୋଇଥାଏ ନିଶାନ ଅପେକ୍ଷାରେ। ନିଶାନ ଆସିଲା ଆଉ ହଠାତ୍ ମିନୁକୁ ଦେଖି କ୍ଲାସରୁ ଯିବାକୁ ବାହାରିଲା। ଆରେ ନିଶାନ, ଟିକେ ରହ ନା, ମୋର ଡେରି ହେଉଛି। ଶୁଣ ନିଶାନ। ନିଶାନ ଯେତେବେଳେ ନ ଶୁଣିଛି, ତା ବ୍ୟାଗ ସହ ଘୋଷାଡ଼ି ତଳେ ପକାଇଦେଲା। ନିଶାନ ଏସବୁ ଦେଖି ଡରିକି କ୍ଲାସର କବାଟ କନ୍ଦିରେ ପଶିଗଲା। କରୁଛ ତମେ? ଶୁଣ, ମୁଁ ତତେ କିଛି କହିବାକୁ ଚାହୁଁଥିଲି। କଣ କହିବାକୁ ଚାହୁଁଥିଲ? ମିନୁ ହାତ ବଢାଇ କାହାକୁ ନ କହିବାକୁ ନିଶାନକୁ ପ୍ରମିସ କରିବାକୁ କହିଲା। ନିଶାନ ତା ହାତକୁ ବଢାଇ ଦେଲା। ତୁ ସିଧା ସିଧା କହ, କଣ କଥା? ମୁଁ ତତେ ଭଲ ପାଏ। ନିଶାନ ଆଶ୍ଚର୍ଯ୍ୟ ହୋଇ କୁହେ, ହଁ। ଏତିକି କହି ନିଶାନ ଦୌଡ଼ି ପଳାଇଲା। ମିନୁ କିଛି ବୁଝିପାରିଲାନି, ଏବେ କଣ ହେବ? ନିହାତି ସ୍କୁଲ ସାରା ତୋ ଇଜ୍ଜତ ଯିବ, ଏବେ କଣ କରିବି ଏବେ? ମିନୁ ସ୍କୁଲରୁ ବାହାରି ଦେଖେ ତ ନିଶାନର ସାଙ୍ଗ ରାଜୀବ ଦହିବରା ଖାଉଛି। ହେ ରାଜୀବ, ଟିକେ ଶୁଣିବୁ? କହୁନୁ, କଣ ହେଲା ମିନୁ? ଆରେ ମୋ ଭାଇଟା ପରା, ଟିକେ ଇଆଡେ ଆସେ, କହିବି। ହଁ କହ, କଣ ହେଲା? ଆରେ ତୁ ନିଶାନର କ୍ଲୋଜ ସାଙ୍ଗ ନା? ହଁ। ନିଶାନ କିଛି କରିଛି କି? ଆରେ ନା ନା, କଥା କଣ କି ମୁଁ ଜାଣିବାକୁ ଚାହୁଁଥିଲି ଯେ ନିଶାନର କେହି ପ୍ରେମିକା ଅଛି କି ନାହିଁ। ଓ, ଏଇ କଥା, ମୁଁ ଭାବିଲି କିଛି ବଡ କଥା ହେଇଛି। ଆରେ ତତେ ଯେତିକି ପଚାରିଲି ସେତିକି କହିଲୁ ଆଗ। ନାଇଁ, ତାର କେହି ପ୍ରେମିକା ନାହାନ୍ତି। ଯଦି କେହି ତାକୁ ଭଲ ପାଏ ବୋଲି କୁହେ, ତାହେଲେ କଣ ସେ ହଁ ମାରିବ? ନା ନା, ନିଶାନ ଆମର ଭାରି ସୁଧାର ପିଲା, ଆଉ ତାର ଘର ଲୋକ ଭାରି ଷ୍ଟ୍ରିକ୍ଟ। କେତେ ଜଣକୁ ଏମିତି ଆମ ସ୍କୁଲରେ ମନା କରିଦେଇଛି। କଣ ସେତିକି, ସେ ଦିବ୍ୟାକୁ ଧମକ ଦେଇଥିଲା, ଯଦି ସେ ତା ପଛରେ ପଡିଲା ତାହେଲେ ସ୍କୁଲରେ କହିଦେବ ବୋଲି। ତୁ କାହିଁକି ଏ କଥା ଜାଣିବାକୁ ଚାହୁଁଛୁ? ନାଇଁ ମ, ମୁଁ ଏମିତି ତା ବିଷୟରେ କିଛି ଶୁଣିଲି ତ। ହଉ ହଉ, ଛାଡ ସେ କଥା, ମୋର ଡେରି ହେଲାଣି, ମୁଁ ଘରକୁ ଯାଉଛି। ଘରକୁ ପହଞ୍ଚି ମିନୁ ଆଇନା ଆଗରେ ଛିଡା ହୋଇ କହୁଥାଏ, ଧେତ୍, କିଭଳିଆ ପିଲାଟା ତୁ, କଣ ଦରକାର ଥିଲା କିଛି ନ ବୁଝି ଏମିତି ଭଲ ପାଏ ବୋଲି କହିବା? ଶୁଣିଲେ ତ କେମିତି ପିଲା ସେ, ଏବେ ଭୋଗ। ଏମିତି ହଠାତ୍ ମନକୁ ଆସିଲା, କାଲି ସ୍କୁଲ ମୁଁ ଯିବିନି, ଗଲେ ସିନା କିଏ କଣ କହିବ ମତେ। ହେଲେ ସେ ବି ବିଚାରୀ କଣ କରିବ? କାଲି ହେଉଛି ସ୍କୁଲ ଆନୁଆଲ ଫଙ୍କସନ, ଏସो ଡ୍ୟାନ୍ସ, ଆଉ ମିନୁର ଡ୍ୟାନ୍ସ ପ୍ରତି ଅଲଗା ପ୍ରକାର ପ୍ରେମ, ଯିବନି ବା କେମିତି? ହଉ ଠିକ ଅଛି, କାଲି କାହା ସହ କଥା ହେବିନି, ଯାଉ ଯାଉ ନାଚିବା ପାଇଁ ପଳେଇବି। ଏ ଆଇଡିଆ ବେଶ କାମ ଦେବ। ତା ପରଦିନ ସ୍କୁଲରେ ପହଞ୍ଚି କ୍ଲାସରେ ଦେଖେ ତ ମିନୁର ବ୍ୟାଗ ନିଶାନ ଜାଗାରେ ଥୁଆ ହେଇଛି। ରାଗିକି, ହେ ଏ କଣ, ମୋ ବ୍ୟାଗଟାକୁ ଏମିତି କାହିଁକି ରଖିଛି? ମିନୁ ନିଶାନକୁ ଦେଖି ନ ଜାଣିଲା ପରି ତା ଘୁଙ୍ଗୁର ଉଠେଇ ଉପରକୁ ଚାଲିଗଲା। ସମସ୍ତେ ଆଶ୍ଚର୍ଯ୍ୟ ଥିଲେ। ନିଶାନ ବି ହଠାତ୍ ଏମିତି ମିନୁ ବଦଳି ଯିବାକୁ ନେଇ କିଛି ବୁଝିପାରିଲା ନାହିଁ। ରଶ୍ମି ଆସି ପଚାରେ, ହେ ମିନୁ, ମୁଁ ଶୁଣିଲି ତୁ ନିଶାନକୁ ଭଲ ପାଉଛୁ, ଏ କଥା କଣ ସତ? ତୁ ମତେ ଏସବୁ କଥା କହନି। ଆରେ ଯଦି ତୋ ମନରେ ସତରେ କିଛି ଅଛି ମତେ କହ। କଣ କହିବି? କାଲି ବହୁ ସାହସ କରି ନିଶାନକୁ ମନ କଥା କହିଲି ଯେ ସେ ହାକ୍ ମାରିକି ପଳେଇଲା, ଆଉ ମତେ ସ୍କୁଲରେ କାହା ସହିତ କଥା ହେବାକୁ ବି ଲାଜ ମାଡୁଛି। ଭଳିଆ ପିଲାଟା ହଁ କି ନା କିଛି ବି କହିଲାନି। ଆରେ ତୁ ଏମିତି କାହିଁକି ହଉଛୁ? ବରଫଳ ମିଠା ମିଠା ଲୁଣି ମୁଁ ଜାଣିନି, ମୋର ତ ବେଜିତ ହୋଇଗଲା ନା। ହୋ, ତୁ ଟିକେ ଶୁଣିବୁକୁ ମୋ କଥା? ପୁଅଙ୍କୁ ମୁଁ ଜାଣେ, ତୁ ବ୍ୟସ୍ତ ହଅନି, ସୁଯୋଗ ଦେଖି ସେ ତୋ ସହ କଥା ନିହାତି ହେବ, ନହେଲେ ମୁଁ କରେଇ ଦେବିନି। ତୁ ଆମର ଶାନ୍ତ ରହ। ହଉ, ଯଦି ଏମିତି କଥା ଶୁଣିଲି ତାହେଲେ ତୋ କଥା ଯାହା ହେବ। ଆଉ 4ଟା ବାଜିଲା, ବନ୍ଦେ ମାତରମ୍ ଗାନ ହେଉଛି। ମିନୁ ବାହାରକୁ ଆସି ଦେଖେ ନିଶାନ ଠିଆ ହୋଇଥାଏ। ଆରେ ମିନୁ ଶୁଣ। ଆରେ ମତେ ଲାଗିଲା ତୁ ମୋ ସହିତ ମଜା କରୁଛୁ। କଣ ତୁ ସତରେ ମତେ ଭଲ ପାଉଛୁ? ହଁ, ହେଲେ ସେସବୁ କଥାରେ ଏବେ ଆଉ କଣ ଲାଭ ଯେ, ଭୁଲିଯା ସେସବୁ। ଆରେ ଏ କି ପିଲାଟା, ଏମିତି ହେଲେ କଣ ହେବ? କଥାଟା ଶୁଣ। ମିନୁ ମନ ଦୁଃଖ କରି ଚାଲି ଯାଉଥିଲା। ଠିକ ସେତିକି ବେଳେ ଦିନେଶ ଆସି କୁହେ, ଆରେ ଭାଉଜ ରୁହ। ମିନୁ ଆଶ୍ଚର୍ଯ୍ୟ ହୋଇ, କଣ ଡାକିଲ ମତେ? ଭାଉଜ ଡାକିଲି, ଆଉ କଣ? ତୁ ବୁଝୁନୁ କିଛି, ଏମିତି ଚାଲି ଯାଉଛୁ। ନିଶାନ ଆମର ଲାଜକୁଳଟା, ତତେ ହଁ କହିବାକୁ ଅପେକ୍ଷା କରିଥିଲା। ତୁ ମତେ ସେତେବେଳୁ ଏ କଥାଟା କହିପାରିଲୁନି? ମିନୁ ଚାହିଁଲା ବୁଲିକି, ନିଶାନ ତାକୁ ଦେଖି ହସିଲା, ଆଉ ମିନୁ ସେଇଠୁ ଲାଜରେ ଦୌଡ଼ି ପଳାଇଲା ବାହାରକୁ। ତାକୁ ଏସବୁ ବିଶ୍ୱାସ ହେଉନଥାଏ। କଣ କିରେ ମିନୁ, ମିଳିଗଲେ ଆମର ଭେଣେଇ ଭାଇ? ହଁ ରେ, ମୋ ମନ ତ ଏଯାଏଁ ବି ମାନିବାକୁ ରାଜି ହେଉନି। ସତରେ ନିଶାନ ମତେ ହଁ କହିଛି? ହଁ ଲୋ ମା, ଏବେ କହ, ତା ସହ କଥା କେମିତି ହେବୁ? କଥା ଆଉ ଭଲ ପାଇ ବୋଲି କହିକି ଆସିଲୁ, ଆଉ କଥା ହେବୁନି? କଥା ବି ହେବାକୁ ହୁଏ? ଇଲୋ ମା ଲୋ, ତତେ ଦଣ୍ଡବତ, ତୋ ପ୍ରେମକୁ ବି ଦଣ୍ଡବତ। ଏମିତି ପ୍ରେମ ହୁଏ ଜାଣିନୁ କଣ? କଥା ହେବାର ଅଛି ଜାଣିନୁ ଆଉ ପ୍ରେମ କରୁଛୁ। ମୁଁ ତ ଏତିକି ଜାଣିଛି ସେ ବହୁତ ଭଲ ପିଲା, ଆଉ ତା ଭଳିଆ ପିଲା ଆମର ପୁରା ସ୍କୁଲରେ ନାହିଁ। ସେଥିପାଇଁ ବାସ୍ ତା ପ୍ରେମରେ ପଡ଼ିଗଲି। ଆଉ ଏତେ କଥା ମୁଁ କେମିତି ଜାଣିବି ଲୋ? ଜାଣିଛୁ ରଶ୍ମି, ଗୋଟେ କଥା? ଆଲୋ, କହିଲେ ସିନା ଜାଣିବି। ଥରେ ନା ମୁଁ ସ୍କୁଲ ପ୍ରୋଜେକ୍ଟରେ ଗୋଟେ ଭୁଲ କରିଥିଲି, ଆଉ ମୋ ପାଖରେ ବଦଳେଇବାକୁ ସମୟ ନଥିଲା। ମୋ ସହ ଝଗଡ଼ା କରି ମୋ ପ୍ରୋଜେକ୍ଟ ବିଷୟରେ ସମସ୍ତଙ୍କୁ କହିଦେଇଥାନ୍ତି ଆଉ ମୋର ମାର୍କ ଚାଲି ଯାଇଥାନ୍ତା। ମୋ ପ୍ରୋଜେକ୍ଟ କଥା ଜାଣିବି ନିଶାନ ସମସ୍ତଙ୍କ ସହ ମୋ ପାଇଁ ଲଢ଼ିଥିଲା। ସେଇ ଦିନଠାରୁ ନିଶାନ ମତେ ବହୁତ ପସନ୍ଦ। ଆଉ ଯେବେ ଆମେ ଦି ଜଣ ମିଶିକି ଗୋଟେ ଟେବୁଲରେ ବସିଲୁ, ତା କଥାବାର୍ତ୍ତା, ତା ପିଲାଳିଆମି ମତେ ଭାରି ଭଲ ଲାଗେ। ହଉ, ତୁ ସେଇ ମିଠାରୁ ରସଗୋଲା କରୁଥା, ଆଉ ମୁଁ ଘରକୁ ଯାଉଛି। ରଶ୍ମି ଆଉ ମିନୁ ନିଜ ନିଜ ଘରକୁ ଚାଲିଗଲେ। ତା ପରଦିନ ଥିଲା ସ୍କୁଲର ଆନୁଆଲ ଫଙ୍କସନ। ମିନୁ ଆମର ହଳଦିଆ ପାଟ ପିନ୍ଧି, ଓଡ଼ିଶୀ ଗହଣା ପିନ୍ଧି ଭାରି ସୁନ୍ଦର ଲାଗୁଥିଲା। ନିଶାନ ତାକୁ ଆସିବାର ଦେଖି ବୁଲି ବୁଲି ଚାହୁଁଥିଲା। ନିଶାନକୁ ଦେଖି ମିନୁ ତାର ହସ ଅଟକାଇ ପାରୁନଥାଏ। କିଛି ସମୟ ପରେ ଜ୍ୟୋତି ଆସି ପହଞ୍ଚିଗଲା। ସ୍କୁଲରେ ଆସି ପିଲାଙ୍କ ଠାରୁ ମିନୁ ଆଉ ନିଶାନ କଥା ଶୁଣି ସେ ପୁରା ହତବାକ ହୋଇଗଲା। ରାଗରେ ତମ ତମ ହୋଇ, ତୁ କେତେ ବେକାର ପିଲାଟା କିରେ! ମୁଁ ତତେ ପରା କହିଥିଲି ଚୁପଚାପ ଘରକୁ ଯିବାକୁ, ସେ ସବୁଥିରେ ପଶିବୁନି। ଆଉ ମୁଁ ପିଲାଙ୍କ ଠାରୁ ଏ କଣ ଶୁଣୁଛି? ଆରେ, ତୁ ହିଁ ତ କହିଥିଲୁ ଯାହା ଠିକ ଲାଗୁଛି କର। ମତେ ତାକୁ ମନ କଥା କହିବାର ଥିଲା, ମୁଁ କହିଦେଲି। ମତେ ଲାଗିଲା ତୁ ହଁ କଲୁ ବୋଲି। ପାଗଳିଟା କି? ହେ ଭଗବାନ, ମୁଁ କଣ କରିବି ୟାର? ତୁ ତା ପ୍ରେମରେ ଏତେ ଅନ୍ଧ ଯେ ମୋ ରାଗ ଆଉ ସହମତି ଭିତରେ ପାର୍ଥକ୍ୟ ବୁଝିପାରିଲୁନି, ହୁଣ୍ଡିଟା। ଆରେ ୟାର, ଭୁଲ ତ ହେଇଯାଇଛି। ଏବେ ଦେଖ, ସେ ବି ହଁ କରିଦେଲା ଆଉ ମୁଁ ବି ଖୁସି। ସେ ବି ଭଲ ପିଲାଟା। ଜ୍ୟୋତିଲୋ, ପ୍ଲିଜ ରାଗେନି। ଓହୋ, ଏ ପିଲା। ହଉ, କେବଳ ତୋ ଖୁସି ପାଇଁ ମୁଁ ତୋ କଥା ଶୁଣିଲି, ଆଉ ସେ ପିଲା ବି ଭଲ, ସେଥିପାଇଁ ମୁଁ ତୋ କଥାରେ ରାଜି। ହେଲେ କହିଦେଉଛି, ତତେ କିଛି ହେଲେ ମୁଁ ତାକୁ ଛାଡ଼ିବିନି। ଧନଟା ବା, ସେମିତି କିଛି ଖରାପ ହେବନି। ରାଗ କମ୍ କର ଆଉ ଚାଲ ଯିବା। ଜ୍ୟୋତି ଯାଉ ଯାଉ ପଛରୁ ଶିବୁ ଆସି, ଏଇ ମିନୁ, ଶୁଣିଲୁ? ହଁ ରେ ଶିବୁ, କହ। ଇଶାନର ଫେସବୁକ୍ ଆଇଡି ଦରକାର କି ତତେ? ଚମକି ପଡି ଖୁସିରେ, ମୋ ଭାଇଟା ମୋ ମନ କଥା ଛଡେଇ ନେଲୁ। ହଉ ରହ, ମୁଁ ଗୋଟେ କାଗଜରେ ଲେଖିଦେଉଛି। ଏତିକି କହି ଶିବୁ ତା ବ୍ୟାଗ ଖୋଲି କାଗଜ ବାହାର କରି ଲେଖିବାକୁ ଲାଗିଲା। ହେଲେ ତାକୁ ମିନୁ ହାତୁ ଦେବାକୁ ଯାଉଛି କି ନାହିଁ, ନିଶାନ କୋଉଠି ଥିଲା, ପବନ ଭଳିଆ ଆସି ସେ କାଗଜକୁ ଚିରି ଅଳିଆରେ ଫୋପାଡ଼ି ଦେଲା। ଏତିକି ବି କିଛି କହି ମିନୁ କାନ୍ଦି କାନ୍ଦି ପଳାଇଲା। ଏସବୁ ଶିବୁ ଦେଖି କିଛି ବୁଝିପାରୁନଥାଏ। ମିନୁ ବୁଝିବା ଅବସ୍ଥାରେ ନଥାଏ, ତାକୁ ଆଘାତ ଲାଗୁଥାଏ ଆଉ ସେ ଖାଲି କାନ୍ଦୁଥାଏ। ତା ପରଦିନ ମିନୁ ସ୍କୁଲ ଗଲା। ଆରେ, ନିଶାନ ତା ଆଡକୁ ଆସୁଥିବାର ଦେଖି ରାଗରେ ଉପରକୁ ଚାଲିଗଲା। ମିନୁ, ଶୁଣ, ମୋର ଭୁଲ ହେଇଯାଇଛି। ମୁଁ ଖାଲି ହଡବଡେଇ କଣ ଯେ। ଛାଡ, ସେସବୁ ଭୁଲିଯା। ତା ଭିତରେ ମିନୁ ଫେସବୁକ୍ ଆଇଡି ଲେଖି ସାରିଥାଏ। ହେଲେ ଇଏ କଣ ବୋକି, ମିନୁ ତା ବାପାଙ୍କର ଫେସବୁକ୍ ଆଇଡି ଦେଇଦେଇଛି। ହେଲେ ନିଶାନ ବି କେମିତି ଜାଣିବ ମିନୁ ଦେଇଥିବା ଆଇଡିକୁ ମିନୁ ନୁହେଁ, ତା ବାପା ଚଲାଉଛି। ଘରେ ପହଞ୍ଚୁ ପହଞ୍ଚୁ ନିଶାନ ସେ ଫେସବୁକ୍ ଆଇଡିକୁ ଯାଇ ଲେଖି ସେଣ୍ଡ କରେ, ହାଇ ଜାନୁ, କଣ ହେଲା? ସେପଟେ ମିନୁର ମେସେଜ ପାଇଁ ନିଶାନ ଚାତକ ପରି ଅନେଇ ବସିଥାଏ। ହେଲେ ହେବ କଣ, ମେସେଜ ତ ମିନୁକୁ ଯାଇନି, ଯାଇଛି ତାଙ୍କ ବାପା ପାଖକୁ। ହେଲେ ଭଗବାନଙ୍କ ଦୟାରୁ ମିନୁ ବାପା ସେ ମେସେଜଟାକୁ ଦେଖି ନାହାନ୍ତି। ତା ପରଦିନ ସ୍କୁଲରେ ମିନୁର ପାଖ ବେଞ୍ଚରେ ବସିଥାଏ ନିଶାନ। ଏ ମିନୁ, ଶୁଣ, ମତେ କଥା ହେବାର ଅଛି ତୋ ସହ। ହଁ, କହ। ମିନୁ, ତୁ ସତ କହିଲୁ, ତୁ ଏବେ ବି ରାଗିଛୁ ନା? ନା ରେ, ସେମିତି କିଛି ନାହିଁ। ତାହେଲେ ତୁ କାଲି ମୋ ଏସ୍ଏମ୍ଏସ୍ର ଉତ୍ତର ଦେଲୁନି କାହିଁକି? ଜାଣିଛୁ ଲୋ, ତତେ କେତେ ଅପେକ୍ଷା କରିଛି ମୁଁ। ମୁଁ ଭାବିଲି ତୁ ବୋଧେ ମୋ ଉପରେ ରାଗିକି ମତେ ଛାଡ଼ି ଚାଲିଗଲୁ। ମୁଁ କାହିଁକି ଯିବି? ଆରେ, ଇଏ ତାହେଲେ ମେସେଜ କରିବାକୁ ଆଇଡି ମାଗିଥିଲା। ଓହୋ, ଆରେ ମୁଁ କ'ଣ କଲି? ଭଗବାନ, ଏବେ ଯଦି ତାକୁ ସତ କହିଦେବି ତାହେଲେ ସେ ମତେ ପାଗଳ ନା କ'ଣ ଭାବିବ। ନା ନା, ମତେ ଆଉ ଗୋଟେ କିଛି କରିବାକୁ ପଡିବ। ମିନୁ, କ'ଣ ଭାବୁଛୁ? କ'ଣ ଏବେ ବି ମୋ ସହ କଥା ହେବୁନି? ଆରେ ନା ନା, ଏ ମୋ ନମ୍ବର ଦରକାର ହେଲେ ଫୋନ କରିବୁ। ହଠାତ୍ ଦିନେ ମିନୁର ଫୋନ ବାଜି ଉଠିଲା। ଦେଖେ ତ ନିଶାନର ମେସେଜ। ନିଶାନର ମେସେଜ ଆସିଛି। ଧେତ୍, କେମିତିକା ପିଲାଟା ତୁ? ଧନ, ତୋ ସହ କଥା ହେବାର ମାସେ ହେଲାଣି, କ'ଣ ମୋର ଅଧିକାର ନାହିଁ? ମୋ କଥା କହୁଛୁ ଯେ? ଆରେ ନା ନା, ମୁଁ ସେ କଥା କେତେବେଳେ କହିଲି? ତାହେଲେ ମୁଁ ଯେମିତି ତତେ ଗୋଟେ ଫଟୋ ଦେଇଛି, ମତେ ବି ସେମିତି ଗୋଟେ ଦେ। ମିନୁ ଲୋ, ତତେ ଗୋଟେ କଥା କହିବି, ରଖିବୁ? କେମିତି କଥା? ଆରେ ତୁ ଆଗ କହ, ରଖିବୁ ନା ନାହିଁ? ଆରେ ତୁ କହିଲେ ସିନା ମୁଁ ଭାବିବି ରଖିବି ନା ନାହିଁ। ମୁଁ ଯେବେ ବି ଆଖି ବନ୍ଦ କରୁଛି, ମତେ ଖାଲି ତୁ ହିଁ ଦେଖାଯାଉଛୁ। ଦେଖ ମିନୁ, ତତେ ରାଣ ଦଉଛି, ସତ କହୁଛି ଲୋ, ମୁଁ ତତେ ଭାରି ଭଲ ପାଏ। ଧନ, ଆଜି କ୍ଲାସ୍ ସରିବା ପରେ ମୁଁ ତତେ ଆମ ସ୍କୁଲର ପଛପଟ ଦରଜା ପାଖରେ ଅପେକ୍ଷା କରିଥିବି। ତୋର ଏଇ ପ୍ରେମିକକୁ ବେଶୀ ଅପେକ୍ଷା କରେଇବୁନି। ମେସେଜ ପଢି ମିନୁ ଯେମିତି ଲାଜରେ ବୁଡ଼ିଗଲା। ନିଜକୁ ସମ୍ଭାଳି ବାହାରି ପଡ଼ିଲା କ୍ଲାସ୍ ଅଭିମୁଖେ। ଇତିହାସ କ୍ଲାସ୍ ଭିତରେ ଦୃଶ୍ୟ, ମିନୁ ଆଗ ଧାଡ଼ିରେ ଖାତାରେ ଲେଖା ଚାଲିଥାଏ। ହଠାତ୍ ତା ଗାଲରେ ଆସି କିଛି ବାଜିଲା। ସେ ଚମକି ଉଠି ତଳକୁ ଅନାଇଲା। ଗୋଟେ ପ୍ୟାନ୍ କ୍ୟାପ୍। ସେଇ ପ୍ୟାନ୍ କ୍ୟାପ୍ଟିକୁ ଉଠାଇ କୋଉଠୁ ଆସିଛି ଖୋଜୁ ଖୋଜୁ ଦେଖିଲା ସାମ୍ନା ବେଞ୍ଚରେ ନିଶାନ। ମିନୁ ଯାଇ ପଛ ଦରଜା ପାଖରେ ପହଞ୍ଚେ। ନିଶାନ ତାକୁ ଖୁସିରେ କୁଣ୍ଢେଇ ପକାଏ। ଇଏ କଣ କରୁଛୁ ନିଶାନ? ନା ନିଶାନ, ଇଏ ଭୁଲ। ପ୍ରେମରେ କିଛି ଭୁଲ ଠିକ ନଥାଏ ମିନୁ। ତୁ ଦେଖିବୁ, ଆମେ ଯେବେ ନିକଟତର ହେଇଯିବା, ଆମ ପ୍ରେମ ଆହୁରି ମଜବୁତ ହୋଇଯିବ। ମିନୁ ବାସ୍ ପ୍ରଶ୍ନ ଭରା ଆଖିରେ ଆଉ ନିଶାନର ପ୍ରେମରେ ସେ କ'ଣ କରିବ କିଛି ବୁଝିପାରୁନଥାଏ, ପୁରା ଚୁପଚାପ ଥାଏ। ଆଉ ନିଶାନର ନିଶ୍ୱାସ ତାରି ପାଖକୁ ଆସୁଥାଏ। ଠିକ ସେତିକି ବେଳେ ପଛରୁ ଜଣଙ୍କର ଜୋରରେ ପାଟି ଶୁଭିଲା। କେହି ଜଣେ ପୁରୁଷ ଜୋରରେ ଚିଲେଇ ହଠାତ୍ ଦୂରରୁ ମିନୁ ମାମୁଙ୍କ ଡାକ ଶୁଭିଲା। ମିନୁ ଚମକି ପଡ଼େ ଆଉ ଡରୁଆ ସ୍ୱରରେ କୁହେ, ମାମୁଁ। ମାମୁଁ? ମିନୁ, ତୋ ମାମୁଁ ଏଇଠି କ'ଣ କରୁଛନ୍ତି? ମୁଁ କିଛି ବି ଜାଣିପାରୁନି। ଏତିକି କହି ଥରି ଥରି ବାହାରକୁ ଅନାଏ। ମିନୁ ମାମୁଁ କିଛି ଦୂରରେ ଠିଆ ହୋଇ ମିନୁକୁ ଜୋର ଜୋରରେ ପାଟି କରି ଡାକି ଚାଲିଥାନ୍ତି। ମିନୁ ଭୟରେ କ'ଣ କରିବ ବୁଝି ନପାରି ନିଶାନକୁ ବାଥରୁମ ଭିତରକୁ ଠେଲିଦେଲା। ନିଶାନ କଚାଡ଼ି ହୋଇ ପଛ ପୁରା ଛିଡ଼ିଗଲା। ତ ଶୁଣି ମିନୁ ମାମୁଁ ସେଠାକୁ ଆସିଲେ। ଆରେ ମିନୁ, ତୁ ଏଠି ଅଛୁ? ମୁଁ କେତେବେଳଠୁ ତତେ ଡାକୁଛି, ଆଉ ତୁ ଶୁଣୁନୁ ଯେ। ଆଉ ସେ ଶବ୍ଦ କ'ଣ ଥିଲା? ମୋ ମାମୁଁ, ସେ ମୁଁ ବାଥରୁମ ଯାଇଥିଲି ତ ବାଲ୍ଟିଟା ପଡ଼ିଗଲା। ସେ ସବୁ ଛାଡ଼ ମାମୁଁ, ତମେ ଏଠି ହଠାତ୍? ଆରେ ଅଜାର ଆଉ ମୋର ଘରକୁ ଆସିଥିଲୁ ତ, ମୁଁ କହିଲି ତତେ ଯାଇକି ନେଇ ଆସିବି, ମିଶିକି ଯିବା ସମସ୍ତେ ବୁଲିବାକୁ। ଓହୋ, ହଉ ଚାଲୁନ, ଚାଲ ଯିବା। ଏତିକି କହି ସେଠୁ ଚାଲିଗଲା। ନିଶାନ ଏପଟେ ମୁଣ୍ଡରେ ହାତ ଦେଇ କଣ ସବୁ ହୋଇଗଲା ଭାବୁଥାଏ। ନିଜକୁ ସମ୍ଭାଳି ନିଶାନ ଘରକୁ ଫେରିଲା। ମିନୁ ଘରକୁ ଯାଇ ବହୁତ ବ୍ୟସ୍ତ ଥିଲା। ନିଶାନ ତାକୁ କଣ କହିବ? ନିଶାନ, ତୁ ଠିକ ଅଛୁ ନା? ତୁ ରାଗିବୁନି ରେ, ଡରରେ କିଛି ମୁଣ୍ଡକୁ ଆଉ ଜୁଟିଲାନି, ତତେ ଠେଲିଦେଲି। ଆରେ ନାଇଁ ନାଇଁ, ମୁଁ ଠିକ ଅଛି, ଆଉ ମୁଁ ରାଗିବି କାହିଁକି? ମିନୁ ମନେ ମନେ ଭାରି ଖୁସି ହେଲା, ଏତେ ଭଲ ଜୀବନ ସାଥୀ ମିଳିଛି ତାକୁ। ମିନୁ ଫୋନକୁ ରଖିଛି କି ନାଇଁ, ରାକ୍ଷୀ ଭଉଣୀ ଦିଶାର ମେସେଜ ଆସେ। ମିନୁ, ତୁ ଏତେ ତଳକୁ ଖସିଗଲୁ? ଛି ମିନୁ, ମୁଁ ତଳକୁ ଖସିଗଲି? ଏସବୁ କ'ଣ କହୁଛୁ ଲୋ? ଆଉ ଭଲ ଲୋକେଇ ଦେଖେଇ ହେଇନି। ସେଇଠି ତ ଭଲ ଝଗଡ଼ା କରୁଥିଲୁ, ଆଉ ଏଠି କୋଉଠି ଝଗଡ଼ା କରୁଥିଲି? ଫେସବୁକରେ, ଆଉ କୋଉଠି? ନିଶାନ କ'ଣ କ'ଣ ସବୁ କରିଛି ମୋ ଭଉଣୀକୁ ଦେଖେଇଲା ପରେ ବି ତୁ ମୋ ସହ ଝଗଡ଼ା କରୁଛୁ? କ'ଣ ନା ଛୋଟ କଥା? ସବୁ ଶୁଣି ମିନୁର ମୁଣ୍ଡ ବୁଲେଇବା ଆରମ୍ଭ କରିଦେଲା। ମୁଁ କିଛି ବି କରିନି ରେ, ମୁଁ ତ ଏବେ ଆସିଲି। ତାହେଲେ ସେ କିଏ ଥିଲା? ଓ ବୁଝିଲି, କାଣ୍ଡ କରିସାରି ନିଶାନ ତୋ ଆଇଡିରେ ପରଦା ପକାଉଛି। ତୁ ମତେ କହ ଆଗ, ସେ କ'ଣ କରିଛି ତୋ ଭଉଣୀକୁ? ଦିଶା ମିନୁକୁ ନିଶାନର ମେସେଜ ସବୁ ଦେଖାଇଲା, ଯାହାକୁ ଦେଖି ମିନୁ ପାଦ ତଳୁ ମାଟି ଖସିଗଲା। ସିଧା ଧାଇଁଗଲା ନିଶାନ ପାଖକୁ। ଛି ନିଶାନ, ତମେ ଏତେ ତଳକୁ ଖସିଯିବ ବୋଲି ମୁଁ ଜାଣିନଥିଲି। ନିଜ ଭଉଣୀକୁ ଶେଷରେ ଖରାପ ଫଟୋ ମାଗିଲ, ତାକୁ ଶେଷରେ ଖରାପ ମେସେଜ କଲ, ଆଉ କହୁଛ କ'ଣ ନା ମୁଁ କ'ଣ କରିଛି? ମୋର ତମ ସହିତ ଆଉ କୌଣସି ସମ୍ପର୍କ ନାହିଁ। ମୋର ଭୁଲ ହୋଇଯାଇଛି ମିନୁ, ମୁଁ ତ ଗୋଡ଼ ଧରୁଛି। ମୁଁ ମୋ ଜୀବନରେ ସବୁଠୁ ବଡ଼ ଭୁଲ କରିଦେଇଛି। ମୁଁ ମୋ ହୋସରେ ହିଁ ନଥିଲି। ତୋ ଗୋଡ଼ ଧରୁଛି, ମୁଁ ମରିଯିବି, ନ ମଲେ ବି ଅଧା ମରା ହୋଇ ରହିଯିବି ତୋ ବିନା। ମତେ ଶେଷ ସୁଯୋଗ ଦେ। ତତେ ଭଲ ପାଇ ମୁଁ ବହୁତ ବଡ଼ ଭୁଲ କରିଛି। ମୁଁ ଭୋଗିବିନି ତ ଆଉ କିଏ ଭୋଗିବ? ଏବେ ମୁଁ ତୋ ଉପରେ ବହୁତ କଷ୍ଟରେ ଭରସା କରୁଛି, ଭରସା ଭାଙ୍ଗିଦେବୁନି ତ? ମିନୁ, କେବେ ନୁହଁ, ତୋ ଭରସା ମୁଁ କେବେ ଭାଙ୍ଗିବିନି। ହେଲେ କୁକୁର ଲାଙ୍ଗୁଡ଼ ସବୁବେଳେ ବଙ୍କା ଥାଏ। ମିନୁ କ୍ଷମା ସିନା ଦେଇଦେଲା, ହେଲେ ଆହୁରି କିଛି ସତ ତାର ଅପେକ୍ଷାରେ ଥିଲା। କିଛି ଦିନ ପରେ ମିନୁ ଆଉ ନିଶାନ କଥା ହେଉଥାନ୍ତି। ମିନୁ ଲୋ, ମୁଁ ବହୁତ ଖୁସି, ତୁ ସବୁ ଭୁଲି ମତେ ପୁଣି ଆଗ ଭଳି ଭଲ ପାଇଲୁ। ତୋ ପରି ପ୍ରେମିକା ଭାଗ୍ୟରେ ଥିଲେ ମିଳେ। ଏସବୁ ପୁରୁଣା କଥା, ଏବେ ତ ତୁ ହିଁ ମୋ ଦୁନିଆ, ମୋର ସବୁ କିଛି। ତୁ ଏସବୁ ଭୁଲି ମୋ ସହିତ ନୂଆ ସମ୍ପର୍କ ଆରମ୍ଭ କର। ହଉ ଠିକ ଅଛି, ତମେ ଯଦି ଏଇଟା ଚାହୁଁଛ ମୁଁ କରିବି, ହେଲେ ଗୋଟେ ସର୍ତ୍ତରେ। ସର୍ତ୍ତ? କେମିତିକା ସର୍ତ୍ତ? ତୁ ଆଉ ନାର୍ଯ୍ୟା ସହିତ କୌଣସି ସମ୍ପର୍କ ରଖିବୁନି। ତତେ ତ କହିଲି ଭୁଲିଯା ସବୁ, ତତେ କଣ ଜଣା ପଡୁନି? ଆଉ କହିଲି ତ ସେ ମୋ ଭଉଣୀ।
ଆଗରୁ ଯାହା ଥିଲା ଥିଲା, ହେଲେ ଏବେ ସେ ମୋର ଭଉଣୀ ନା, ମୁଁ ତାକୁ ମୋ ସାଙ୍ଗ ହିସାବରେ କାଟି ପାରିବିନି। ନା, ତମେ ଯଦି ମତେ ଚାହୁଁଛ, ତମକୁ ତାକୁ ବ୍ଲକ୍ କରିବାକୁ ପଡିବ। ଆଚ୍ଛା ଠିକ ଅଛି, ହେଲେ ମୁଁ ବ୍ଲକ୍ କରିବିନି କି ତା ସହିତ କଥା ହେବିନି। ୟାଠାରୁ ଅଧିକ ମୁଁ କିଛି କରିପାରିବିନି, ଇଏ ମୋ ଇଜ୍ଜତର କଥା। ହଉ ଠିକ ଅଛି। ମିନୁ ସବୁଦିନ ନିଶାନର ଆଇଡିରେ ବୁଲେ, ତାକୁ କିଛି ବି ମିଳେନି। ମିନୁ ମନେ ମନେ ଭାବେ, ମିନୁ ତୁଟା ଖାଲି ପାଗଳିଟା, ମାଗଣାରେ ନିଶାନକୁ ବିଶ୍ୱାସ କରୁନଥିଲୁ, ଦେଖ ସେ କେତେ ବଦଳି ଯାଇଛି। ମିନୁର ମନକୁ ଆସିଲା ପୁରୁଣା ଆଇଡିକୁ ଯାଇ ନିଶାନର ଫଟୋ ଆଣିବ। ମିନୁ ହଠାତ୍ ସେ ଆଇଡିକୁ ଯାଇ ଚମକି ପଡେ। ଆରେ ଇଏ କଣ, ନାଜିଆର ମେସେଜ ଏଠି? ମିନୁ ଗୋଟି ଗୋଟି କରି ମେସେଜକୁ ପଢିବାକୁ ଲାଗିଲା। ହେଇ ନିଶାନ, କୋଉଠି ଅଛୁ ରେ ତୁ? ମୁଁ ସାର୍ଙ୍କ ଘର ଆଗରେ କେବେଠୁ ଅପେକ୍ଷା କରିଛି ତତେ। ଆରେ ସରି, ଆରେ ତୁ ରାଗେନି, ଏବେ ମୁଁ ସାଇକେଲରେ ଯାଇ ପହଞ୍ଚୁଛି, ମିଶିକି ଯିବା। ଏ ମେସେଜ ପଢିବା ପରେ ମିନୁର ଆଉ ମେସେଜ ପଢିବାକୁ କଲିଜା ଗଲାନି। ତା ମୁଣ୍ଡ ଉପରେ ଯେମିତି ଆକାଶଟା ଛିଡି ପଡିଲା। ନିଶ୍ୱାସ ପୁଣି ଥରେ ମୋ ବିଶ୍ୱାସରେ ବିଷ ଦେଲା। ସେତିକି ବେଳେ ମିନୁର ପିଲାବେଳର ସାଙ୍ଗ ମୀନାର କଲ୍ ଆସିଲା। କଣ ମିନୁ, ଖବର କଣ? ନାଇଁ ରେ, ସବୁ ଭଲ, ତୁ କହ। ମୁଁ ତ ମସ୍ତ। ଆଉ ଆମ ଭେଣେଇ ଭାଇଙ୍କର ଖବର କଣ? ତମେ ଦି ଜଣ ତ ଆମ କଲେଜର ବେଷ୍ଟ ଯୋଡ଼ି। ଆରେ ହୁଁ ହୁଁ କଣ କରୁଛୁ ବା? କୋହକୁ ଆଉ ସମ୍ଭାଳି ପାରିଲାନି। ନାଇଁ ମୀନା, ଏବେ ଆଉ ଆଗ ଭଳି କିଛି ନାହିଁ। ମାନେ କଣ ହେଇଛି, ଆଉ ତୁ କାନ୍ଦୁଛୁ ଯେ? ମିନୁ ମୀନାକୁ ସବୁ କଥା କହିଲା। ମୀନା ସବୁ ଶୁଣି, ମିନୁ ସେଇଆ ଆଉ ମୁଁ ବି ନାଜିଆ ସହ କ୍ଲାସ୍ କରୁଛି ବା, ମୁଁ ତ ତାକୁ କେତେ ଥର ନିଶାନ୍ତ ସହ ଭିଡ଼ିଓ କଲରେ ଗପିବାରୁ ଦେଖିଛି। କଣ କହୁଛୁ ତୁ? ହଁ ଲୋ, ତାଙ୍କର କେତେ ସୁଆଗ। ମତେ କାହିଁକି କେଜାଣି ଆଗରୁ ଅଡୁଆ ଅଡୁଆ ଲାଗୁଥିଲା, ହେଲେ ଦେଖିଲା ବେଳକୁ ମୋ ସନ୍ଦେହ ତ ସତ ବାହାରିଲା। ଆରେ ନା ଲୋ ମିନୁ, ତୁ କାନ୍ଦେନି, କପାଳ ଲିଖନ କିଏ କରିବା ନ, ତୁ ସେ ପିଲାଟାକୁ ଛାଡ଼ିଦେ। ମିନୁ ଆହୁରି ଜୋରରେ କାନ୍ଦେ ଆଉ କୁହେ, ରହ, ମୁଁ ନିଶାନ୍ତ ସହ କଥା ହୁଏ। ମିନୁ ନିଶାନ୍ତକୁ କଲ୍ କରେ। ନିଶାନ୍ତ, ତମେ ନାଜିଆ ସହ ଭିଡ଼ିଓ କଲରେ କଥା ହେଇଛ? ନା, ମୁଁ ତ ହେଇନି। ତମେ ମତେ ମିଛ କହୁଛ, ମୁଁ ସବୁ ଜାଣିସାରିଛି, ତମେ ତା ସହ ଲୁଚିକି କଥା ହେଉଛ। ଆଉ ମୀନା ମତେ କହିଲା ତମେ ଭିଡ଼ିଓ କଲରେ ବି କଥା ହେଇଛ। ହେ, ସେ ମୀନା ମିଛ କହୁଛି। ଆଚ୍ଛା, ମୀନା ମିଛ କହୁଛି ନୁହେଁ? ତାହେଲେ ଏଇଟା ବି କହିଦିଅ ଯେ ମୁଁ ବି ମିଛ କହୁଛି। ରୁହ, ମୁଁ ନାଜିଆକୁ କଲ୍ କରୁଛି। ନିଶା ନାଜିଆକୁ ଫୋନ ଲଗାଇଲା। ନାଜିଆ, ତୋର ମୋର କ୍ଲାସରେ କେବେ ଭିଡ଼ିଓ କଲରେ କଥା ହେଇଛେ? ନା ତ, କେବେ ହେଲେ ବି ନାହିଁ। ଦେଖିଲୁ ମିନୁ, ତୁ ସନ୍ଦେହରେ ନା ପାଗଳ ହେଇଗଲୁଣି। ମୋର ସେପଟେ ବହୁତ କାମ, ମୁଁ ଆସୁଛି। ହେଲେ କହିଲି ନା ବହୁତ କାମ, ଆସୁଛି, ଫୋନ ରଖ। ମିନୁର ମନରୁ କିନ୍ତୁ ସନ୍ଦେହ ଯାଇନି। ତୁ ଜମା ବି ତା ଉପରେ ବିଶ୍ୱାସ କରେନି। ନାଇଁ ମୀନା, ମତେ ଏ ବିଷୟରେ କିଛି କରିବାକୁ ହେବ। କଣ କରିବୁ କିଲୋ? ବୁଝିବି ସେ କଥା, ବାଏ। ଏପଟେ ମିନୁ କଲ୍ କାଟି ଆଇଡିରେ ଯାଇ ଦେଖେ ତ ନିଶାନ ନାଜିଆ ଆଉ ରୋଜି ପାଇଁ ବେଷ୍ଟ ଫ୍ରେଣ୍ଡ ଷ୍ଟୋରି ଲଗେଇଥିଲା। ନିଶାନ, ଆମର ଝଗଡ଼ା ହୋଇଗଲା ଯାହା ପାଇଁ, ଆଉ ତୁମର ସାଙ୍ଗ ସୁଆଗ ବାହାରୁଛି। ବହୁତ ଶୁଣିଦେଲି ତ ବକ୍ ବକ୍, ଆଉ ନୁହଁ, ଯାହା କରୁଛୁ ଯାହା ଭାବୁଛୁ ଭାବ। ନିଶାନ ଚାଲିଗଲା। ହେଲେ ମୁନି ସେମିତି ମନ ଦୁଃଖରେ ବସିଥାଏ ଆଉ ସେଦିନକୁ ମନେ ପକାଉଥାଏ। କୋ ଅଶୁଭ ଦିନରେ ପିଲାର ହାତ ଧରିଲି ଯେ, ଭଗବାନ, ଏତେ ଦୁଃଖ ମତେ ସହିବାକୁ ପଡୁଛି। ନିଶାନ କିଛି ଦିନ ପରେ ଗୋଟେ କଲେଜ କ୍ୟାମ୍ପରେ ଚାଲି ଯାଇଥାଏ। ମୁନି ଭାବେ, ଚାଲ ଆଜି ଟିକେ ନିଶାନ ଆଇଡି ଆଡେ ବୁଲିବା। ମିନୁ ଯାଇ ଦେଖେ ତ ରୋଜିର ପୁଳାଏ କିସ୍। ହେ ରୋଜି, ତମେ ଜାଣିଛ ନା ମୁଁ ନିଶାନର କଣ? ତଥାପି ନିଶାନକୁ ଏମିତି? ମୁଁ ନିଶାନର ବେଷ୍ଟ ଫ୍ରେଣ୍ଡ। ନିଶାନ ମତେ କହିଛି ମୋର ତା ଉପରେ ଅଧିକାର ଅଛି, ମୁଁ ଯାହା ଇଚ୍ଛା କରିବି। ମୁଁ ତ କାହିଁ ତମ କଥାରେ ପଡୁନି। ତୁ ବି ମୋର ଆଉ ନିଶାନ ଭିତର କଥାରୁ ଦୂରେଇ ରହ। ଏ ସବୁ ଶୁଣି ମିନୁ ସିଧା ଦୌଡ଼ି ଆସିଲା ଜ୍ୟୋତି ପାଖକୁ। କଣ ହେଇଛି ମିନୁ, ଏମିତି ମୁହଁଟା ଶୁଖି ଯାଇଛି? ମୋର ନିଶାନକୁ ଭଲ ପାଇ ଜୀବନର ବହୁତ ବଡ ଭୁଲ ହୋଇଯାଇଛି ଲୋ। ତୁ କାନ୍ଦୁଛୁ କଣ ପାଇଁ? ମତେ କହ କଣ ହେଇଛି ତୋର? ଜ୍ୟୋତିକି ମିନୁ ସବୁ କଥା କହିଲା। ଜ୍ୟୋତି ସବୁ ଶୁଣି ଜଳମୁଖୀ ପରି ଫାଟି ପଡୁଥାଏ। ସେ ଧୋକେବାଜର ଗୋଡ ଭାଙ୍ଗିଦେବି। ଶୁଣ ମିନୁ, ବହୁତ ହେଲା, ତୁ ଆଉ ତା ସହ ରହିବୁନି, ବୁଝିଲୁ ମୋ କଥା? ମିନୁ ଜ୍ୟୋତିକୁ ସିନା କହିଦେଲା ସେ ନିଶାନକୁ ଭୁଲିଯିବ, ହେଲେ ଏ ନିରୀହ ହୃଦୟଟା କଣ ତାକୁ ବଞ୍ଚିବାକୁ ଦେଉଥିଲା? ଏମିତି ଭାବି ଭାବି ମନରେ କାଇଁ କେତେ ଚେଷ୍ଟା କଲେ ବି ନିଶାନକୁ ତୋ ହୃଦୟରୁ କେମିତି କାଢି ପାରିବୁ? କେମିତି ତୁ ତୋ ପ୍ରେମକୁ ଭୁଲିଯିବୁ? ରାସ୍ତା କଡ଼ରେ ଗୋଟେ ପିଣ୍ଡା ଉପରେ ମିନୁ ବ୍ୟସ୍ତ ହୋଇ ବସି ପଡ଼ିଲା। ନିଜର ଫୋନ ବାହାର କଲା। ଫୋନର ଏକ ସିକ୍ରେଟ ସେଟିଂରେ ସେ ଲୁଚାଇ ରଖିଥିଲା ନିଶାନର ଫଟୋଟିକୁ। ଯେମିତି ସେ ଫଟୋଟିକୁ ମିନି ଡିଲିଟ୍ କରିବା ପାଇଁ ବଢ଼ାଇଛି, କୋହ ଭରା ଲୁହ ତା ଗାଲ ଦେଇ ଝରି ଆସିଲା। ଜୋରେ କାନ୍ଦି ପକାଇଲା। ନା, ମୁଁ ଆଉ ପାରୁନି, ମୁଁ ନିଜ ସହ ଲଢ଼ି ପାରୁନି। ବହୁତ ଭଲ ପାଏ ମୁଁ ତାକୁ। ଯେତେବେଳେ ତାର ଗୋଟେ ଫଟୋ ମୁଁ ମୋ ପାଖରୁ ଦୂରେଇ ପାରୁନି, ଏମିତି କେମିତି ମୁଁ ତାକୁ ଦୂରେଇ ଦେବି? ମିନୁ ଜୋରେ କାନ୍ଦିବା ଭିତରେ ଅଜାଣତରେ ତା ହାତରୁ ଫୋନଟା ଖସି ପଡ଼ିଲା। ମିନୁ ଆଖି ସାରା ଲୁହ ଭରି ଯାଇଥିଲା। ତାକୁ ସବୁ କିଛି ଝାପ୍ସା ଦେଖାଯାଉଥିଲା। ହଠାତ୍ ଫୋନ ଖୋଜିବା ଆଶାରେ ତଳକୁ ଚାହେଁ ତ ଇଏ କଣ?
ଜଣଙ୍କର ପାଦ। ମିନୁ ଉପରକୁ ଅନାଇ ଦିଏ ତ ଗୋଟିଏ ଝିଅଟେ, ହେଲେ ତା ମୁହଁ ଠିକ୍ ଭାବରେ ଦିଶୁନାହିଁ। ମିନୁ ନିଜ ଲୁହ ପୋଛି ଠିଆ ହୋଇଗଲା। ହେଲେ ଏ କ'ଣ, ଆଗରେ ଠିଆ ହୋଇଛି ସୁଧା। ଚମକି ପଡ଼େ ମିନୁ। ସୁଧା? ହଁ, ମୁଁ। ହେଲେ ତୁ ଏମିତି ରାସ୍ତା କଡ଼ରେ କାନ୍ଦୁଛୁ କ'ଣ ପାଇଁ? କାଇଁ ନାଇଁ ତ, ମୁଁ ଏମିତି ବାସ୍ ମୋ ଆଖିରେ କ'ଣ ପଡ଼ିଯାଇଛି, ବାସ୍ ତାକୁ ହିଁ କାଢୁଥିଲି। ଆଖିରେ କ'ଣ ଗୋଟେ? ଗୋଟେ ଅଜବ ହସ ଦେଇ, କ'ଣ କାଢୁଥିଲୁ? କାହାର ଭଲ ପାଇବା ନା ଘୃଣା? ତୋର ସେ ସବୁଥିରେ କ'ଣ ଅଛି? ତୁ କିଏ ମୋ ବ୍ୟକ୍ତିଗତ ଜୀବନ ବିଷୟରେ କହିବାକୁ? ଚାଲିଯା ମୋ ଆଖି ଆଗରୁ। ଯିବି ତ ନିଶ୍ଚୟ। ମୁଁ ତୋ ସହ ଏଠି ଘର କରି ରହିବାକୁ ଆସିନି। ବାସ୍ ତତେ ଏମିତି ରାସ୍ତାରେ କାନ୍ଦିବାର ଦେଖିଲି ଆଉ ଭାବିଲି ହୁଏତ ତୋର ବି ସେଇ ଅବସ୍ଥା। ମୋ ସହ କିଛି କହିବା ଆଗରୁ ତୋ ସହ ତୋର କି ଅବସ୍ଥା ସୁଧା? ମୁଁ ମା ହେବାକୁ ଯାଉଛି ମିନୁ। ନିଜ କାନକୁ ମିନୁ ବିଶ୍ୱାସ କରିପାରୁନି। ସୁଧା, ତୁ ଏ କ'ଣ କହୁଛୁ? ବୁଝିପାରୁଛୁ ତ କ'ଣ କହୁଛୁ? ତୁ ଏବେ ଯେ ଗୋଟେ ଛାତ୍ରୀ। କିଏ ସେ ଏମିତି କଲା? ମୋ ଭାଗ୍ୟ। ବାସ୍ ଖୁସି ଲାଗିଲା ଯେ ନିଶାନ ମୋ ସହ ଯାହା କଲା। ତୁ ଠିକ୍ ଅଛୁ ତ? ନିଶାନ? ନା, ଏମିତି ହେଇପାରିବନି। ତୁ ମିଛ କହୁଛୁ। ମୁଁ ଜାଣିଥିଲି ତୁ ମତେ ବିଶ୍ୱାସ କରିବୁନି, ସେଥିପାଇଁ ମୋ ମା ହେବାର ପ୍ରମାଣ ମୁଁ ନେଇକି ଆସିଛି। ଆଉ ତୁ ଯଦି କହିବୁ ଏ ଛୁଆ ନିଶାନର କି ନାହିଁ, ମୁଁ ତତେ ପ୍ରମାଣ କରି ଦେଇଦେବି। ବାସ୍ ଦୁଃଖ ଯେ କ'ଣ ସୁଧା, ନିଶାନ ମତେ ତୋ ସହ ଆଉ ସେ ନାହିଁ ବୋଲି କହି ଫସେଇଲା। ପ୍ରେମରେ ଛୋଟବେଳୁ ଏତେ ଅନ୍ଧ ଥିଲି ଯେ ତାର ମିଠା ମିଠା କଥା ପଛର ଛଳନା ମୁଁ ବୁଝିପାରିଲିନି। ଯେତେବେଳେ ଜାଣିଲି ଯେ ମୁଁ ମା ହେବାକୁ ଯାଉଛି, ମୋ ପାଦ ତଳୁ ମାଟି ଖସି ଯାଇଥିଲା। ଆଉ ମୋ ପାଖକୁ ଆଉ ଗୋଟେ ଖବର ଆସିଲା ଯେ ନିଶାନ ମତେ ଯାହା ବି କହିଥିଲା ସେ ସବୁ ମିଛ। ମୁଁ ନିଶାନ ସହ କଥା ହେବାକୁ ବହୁତ ଚେଷ୍ଟା କରିଛି, ହେଲେ ପାରୁନି। ଥକି ଯାଇଛି ମୋ ଜୀବନରୁ। ହେଲେ ମୁଁ ବି ମା। ମା କ'ଣ ହୋଇ ଛୁଆଟାକୁ ମାରିଦେବି? ନାଇଁ ରେ, ଭୁଲ ଯାହାର ସେ ହିଁ ଏ ଭୁଲ ସୁଧାରିବ ଆଉ ଶାସ୍ତି ପାଇବ। ମୁଁ ତତେ ନିହାତି ସାହାଯ୍ୟ କରିବି। ଚାଲ ସୁଧା। କୁଆଡ଼େ? ମିନୁ ଯାଇ ପହଞ୍ଚିଗଲା ନିଶାନ ଆଗରେ। ମିନୁ, ମୁଁ ଜାଣିଥିଲି ତୁ ମୋ ବିନା ରହିପାରିବୁନି। ଯାହା ହେଲେ ବି ତୁ ମତେ ଭଲ ପାଉ ନା? ନିଶାନ ଯାଇ ମିନୁକୁ କୁଣ୍ଢେଇବାକୁ ଚେଷ୍ଟା କରୁ କରୁ ମିନୁ ତାକୁ ଦୂରକୁ ଠେଲିଦେଲା। ଧିକ୍ ତତେ, ଧିକ୍ ତୋ ପ୍ରେମକୁ। ଭାରି ବଢିଆ କଳାକାର ତୁ, କୋଉ ଫିଲ୍ମରେ ଆକ୍ଟିଂ କରୁନୁ? କଣ? ଦେଖ ମିନୁ, ମୁଁ ଜାଣେ ତୁ ମୋ ଉପରେ ରାଗିଛୁ, ହେଲେ ତା ମାନେ ନୁହଁ ଯେ ତୁ ମତେ କିଛି ବି କହିବୁ। ଚୁପ୍ କର, ମୁଁ ତୋର ଅସଲ ଚେହେରା ଜାଣିସାରିଛି। ସୁଧା। ସୁଧା ନାଁ ଶୁଣି ଯେମିତି ନିଶାନର ମୁହଁ ଶୁଖି କଳା କାଠ ପଡ଼ିଗଲା। ସଙ୍ଗେ ସଙ୍ଗେ ସୁଧା ଆସି ନିଶାନ ଆଗରେ ଠିଆ ହୋଇଗଲା। ନିଶାନ, ତୁ ଯେତେ ଚାହିଁଲେ ବି ତୋ ସତକୁ ଲୁଚେଇ ପାରିବୁନି। ଆଉ ତୋ ସତ ସୁଧାର ପେଟରେ ବଢୁଛି। ତୋ ମୁଖା ମୁଁ ଖୋଲିକି ରହିବି। ହେ, ତୁ ବିନା ପ୍ରମାଣରେ ମୋ ଉପରେ ଏତେ ବଡ଼ ଦୋଷ ଲଦି ପାରିବୁନି। କାହାର ନାହିଁ କାହାର ପାପ ମୋ ମୁଣ୍ଡରେ ବୋଳିବାକୁ ବସିଛୁ। ଆଉ ତୁ ସୁଧା, ତୋ ମୁହଁରେ ଟିକେ ଲାଜ ନାହିଁ? ନଈରେ ଯାଇ ବୁଡ଼ି ମରୁନୁ। ସୁଧା କାନ୍ଦିବାକୁ ଲାଗେ। ତୋ ପାପ ଇଏ। ଏ ଛୁଆର ବି କଣ ଭୁଲ? ମୁଁ କାହିଁକି ତାକୁ ମାରିବି? ନିଜେ ମରିବି? ସେ କଣ ଜାଣିଛି ତା ବାପା? ତତେ ପ୍ରମାଣ ଦରକାର ନା? ଠିକ ଅଛି, ଚାଲ ମୋ ସହ, ତୋର ଡିଏନଏ ଟେଷ୍ଟ କରେଇବି। ସତ କଣ ମିଛ କଣ ସବୁ ଜଣା ପଡିବ। ତୁ ଭାରି ସତ୍ୟବାନଟା, କାଇଁ ଥରୁଛୁ? ତତେ ମୁଁ ଏତେ ଭଲ ପାଇଲି ଆଜି ଯାଏଁ। ମୁଁ ଯାହା ବି କରେ ତୋର କିଛି କ୍ଷତି କରିବାକୁ ଚେଷ୍ଟା କରିନି ମୁଁ ଆଜି ଯାଏଁ। ଅଲାଜୁକି, ମତେ ଧରା ପକେଇବାକୁ ଆସିଛୁ? ଏତିକି କହି ନିଶାନ୍ତ ସୁଧାର ପେଟକୁ ଗୋଟେ ଜୋରେ ଗୋଇଠା ମାରିଲା। ସୁଧା ତଳେ ପଡି ପେଟ ଧରି ଜୋରେ ଚିତ୍କାର କରିବାକୁ ଲାଗିଲା। ତୁଇ କଣ କଲୁ? ହଠାତ୍ ମିନୁ ସୁଧାକୁ ଦେଖି ତାକୁ ଉଠେଇବାକୁ ତା ପାଖକୁ ଦୌଡ଼ି ଯିବା ବେଳେ ନିଶାନ୍ତ ମିନୁକୁ ଜୋରେ ଧକ୍କା ଦେଇଦେଲା। ତୁ ନା ବହୁତ ଆଗକୁ ପଳେଇଲୁ। ତତେ ଯଦି ମୁଁ ଏମିତି ଛାଡ଼ିଦିଏ, ତୁ ମୋ ପାଇଁ ବିପଦ। ଆଜି ମୁଁ ତୋର ଆଉ ସୁଧାର ଖେଳ ଏଇଠି ଶେଷ କରିଦେବି। ଏତିକି କହି ନିଶାନ୍ତ ଦୌଡ଼ିଗଲା ପାଖରେ ପଡ଼ିଥିବା ବଡ଼ ପଥୁରୀ ପାଖକୁ। ପଥରକୁ ଉଠାଇ, ତୋର ବହୁତ ଇଚ୍ଛା ନା ଅନ୍ୟକୁ ସାହାଯ୍ୟ କରିବାକୁ? ଏବେ ନେ ତା ଫଳ। ମିନୁ ତଳେ ପଡ଼ି ଡରରେ ଆଖି ବୁଜି ଦେଇଥାଏ। ହେଲେ ହଠାତ୍ କିଛି ପଡ଼ିବାର ଶବ୍ଦରେ ତା ଆଖି ଖୋଲିଗଲା। ମିନୁ ଆଖି ଖୋଲି ଦେଖେ ତ ଆଶୁତୋଷ ନିଶାନକୁ ଠେଲି ଦେଇଥାଏ। ନିଶାନ ପଥର ସହ ତଳେ ପଡ଼ିଥାଏ। ଆଶୁତୋଷ ସଙ୍ଗେ ସଙ୍ଗେ ମିନୁକୁ ହାତ ଦେଇ ଉପରକୁ ଉଠେଇ ଆଣିଲା। ମିନୁ ଦୌଡ଼ି ଯାଇ ସୁଧାକୁ ଉଠେଇବାକୁ ଲାଗିଲା। ଆଶୁତୋଷ, ଜଲ୍ଦି ଆମ୍ବୁଲାନ୍ସକୁ ଫୋନ କର। ସଙ୍ଗେ ସଙ୍ଗେ ମିନୁ ସୁଧାକୁ ହସ୍ପିଟାଲ ନେଇଗଲା। ହେଲେ ୟା ଭିତରେ ନିଶାନର ପତ୍ତା ମିଳୁନଥାଏ। ଡକ୍ଟର ଆସି କୁହନ୍ତି, ଏବେ ସେ ବିପଦରୁ ମୁକ୍ତି। ହେଲେ ପୁଣି କଣ ଡକ୍ଟର? ପେଟରେ ଜୋରେ ଆଘାତ ଲାଗିଥିବାରୁ ଛୁଆଟା ନଷ୍ଟ ହୋଇଯାଇଛି। I am sorry, ଆମେ ଛୁଆଟାକୁ ବଞ୍ଚେଇ ପାରିଲୁନି। ସେଇଠୁ ଡକ୍ଟର ଚାଲି ଯାଇଥାନ୍ତି। ମିନୁ, ମନ ଦୁଃଖ କରନି।
ତୁମେ କିଛି ଖାଇନିଅ। ତମେ ସେତେବେଳଠାରୁ କିଛି ଖାଇନ। ମୁଁ ପୋଲିସକୁ କହିଦେଇଛି, ସେମାନେ ଜଲ୍ଦି ନିଶାନକୁ ଧରିନେବେ। ଖାଇବା ପାଇଁ ମିନୁ ଓ ଆଶୁତୋଷ ବାହାରକୁ ଯିବାକୁ ଲାଗନ୍ତି। ମିନୁ ଆଶୁତୋଷ ସହ ଖାଇବ, ଏତିକି ବେଳେ ଆଗରେ ନିଶାନ। ଏ ତୁ କ'ଣ ଭାବିଲୁ? ମତେ ଏମିତି ଫସେଇ ଦେଇ ଖୁସିରେ ରହିବୁ ନା? ମୁଁ ତାହା ହେବାକୁ ଦେବିନି। ନିଶାନ, you are under arrest. ନିଜକୁ ସମର୍ପଣ କରିଦିଅ, ନହେଲେ ମତେ ବାଧ୍ୟ ହୋଇ ଗୁଳି ଚଳେଇବାକୁ ହେବ। ଏତିକି ବେଳେ ପଛରୁ ପୋଲିସ। ହଠାତ୍ ପାଖରେ ଥିବା ଗୋଟିଏ ଛୁଆର ବେକରେ ନିଶାନ ଛୁରୀ ଲଗେଇ, ଶୁଣ, କେହି ଯଦି ମୋ ପାଖକୁ ଆସିଲ ତାହେଲେ ମୁଁ ୟାକୁ ମାରିଦେବି। ଏତିକି ଶୁଣି ପୋଲିସ ନିଜ ଗନ୍କୁ ତଳକୁ କରିଦେଲା। ନିଶାନ ସେ ଛୁଆକୁ ତଳେ ଫୋପାଡ଼ି ଦେଲା ଆଉ ଜୋରରେ ଦୌଡ଼ିବାକୁ ଲାଗିଲା। ପୋଲିସ ତାକୁ ବହୁତ ବାଟ ଯାଇ ଗୋଡ଼ାଇଲା ଆଉ ନିଶାନ ଧରା ଦେବାର ନାଁ ଧରୁ ନଥାଏ। ବାଧ୍ୟ ହୋଇ ପୋଲିସ ଗୁଳି ଚଳାଇଲେ ଆଉ ନିଶାନ ସେଠି ଟଳି ପଡ଼ିଲା। କିଛି ବର୍ଷ ପରେ ଆଶୁତୋଷ, ମିନୁ, ମୁଁ କିଛି କହିବି। ହଁ ଆଶୁ, କୁହ। ମିନୁ, କ'ଣ ତୁମେ ସବୁ ପୁରୁଣା କଥା ଭୁଲି ମୋତେ ଆପଣେଇ ପାରିବ? ଆଶୁ, ହଁ ମିନୁ, ମୁଁ ତୁମକୁ ବହୁତ ଆଗରୁ ଭଲ ପାଏ, ହେଲେ କେବେ କହିବାର ସୁଯୋଗ ପାଇନି। କ'ଣ ମୋ ପ୍ରେମକୁ ସ୍ୱୀକାର କରି ମୋତେ ବାହା ହେବ? ହଁ ଆଶୁ, ମୁଁ ତୁମକୁ ନିଶ୍ଚୟ ବାହା ହେବି। ଆଶୁତୋଷ ଆଉ ମିନୁ ପରିବାର ସମ୍ମତି କ୍ରମେ ଦୁହେଁ ଦୁହିଁଙ୍କୁ ବାହା ହେଲେ ଆଉ ଜୀବନ ହସ ଖୁସିରେ ବିତାଇଲେ। କାହାଣୀଟି ସମାପ୍ତ। ତେବେ ଶ୍ରଦ୍ଧାଳୁ ବନ୍ଧୁମାନେ, ମିନୁ ଯାହା କଲା କ'ଣ ଠିକ୍ କଲା? ଆପଣମାନେ ଆପଣମାନଙ୍କର ମତାମତ ନିଶ୍ଚୟ ଜଣାଇବେ। ଏଇ କାହାଣୀରୁ କ'ଣ ଶିକ୍ଷା ମିଳିଲା, କମେଣ୍ଟ ସେକ୍ସନରେ ଲେଖିବାକୁ ଜମା ବି ଭୁଲିବେନି। କାହାଣୀଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତେବେ ପୁଣି ଦେଖା ହବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।